ବର୍ତ୍ତମାନ ଆମେ ଗୃହରେ ଏକ ଶପଥ ପାଠ କରିବା। ଆମ୍ଭେ ଗୃହର ସଦସ୍ୟ ଓ ସଦସ୍ୟାଗଣ ଈଶ୍ୱରଙ୍କୁ ସ୍ମରଣ କରି ଶପଥ କରୁଅଛୁ କି ଆମ୍ଭେ ସମସ୍ତେ ନିଜ ନିଜ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା ସହିତ ଆମ ରାଜ୍ୟକୁ ଏକ ଦୁର୍ନୀତିମୁକ୍ତ ଓ ପ୍ରଗତିଶୀଳ ରାଜ୍ୟ ରୂପେ ଗଠନ କରିବା ନିମନ୍ତେ ସଦା ଚେଷ୍ଟିତ ରହିବୁ। ସମସ୍ତ ସଦସ୍ୟ ଓ ସଦସ୍ୟାଗଣ ନିଜ ନିଜ ଆସନ ଅଳଙ୍କୃତ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଗୃହକୁ ନିଜର ଆଭିମୁଖ୍ୟ ରଖିବାକୁ ଅନୁରୋଧ କରୁଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ।
ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟା। ଗୃହରେ ମୋତେ ନିଜର ଆଭିମୁଖ୍ୟ ରଖିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ଆପଣଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଅଛି। ଗୃହରେ ଉପସ୍ଥିତ ସମସ୍ତ ସଭ୍ୟ ସଭ୍ୟା ଓ ମିଡିଆ ବନ୍ଧୁମାନଙ୍କୁ ମୋର ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୋର ଆଶା ଓ ବିଶ୍ୱାସ ଯେ ଆସନ୍ତା 2036 ସୁଦ୍ଧା ଆମ ଓଡ଼ିଶା ଏକ ବିକଶିତ ରାଜ୍ୟରେ ପରିଣତ ହେବ। ଏଥିପାଇଁ ଆମେ ଆମର ପାଦ ଦୃଢ଼ ଓ ନିଷ୍ଠାର ସହିତ ଆଗକୁ ବଢ଼ାଇବା ଉଚିତ। ଆଜିର ଏହି ଶୀତକାଳୀନ ଅଧିବେଶନକୁ ସଫଳ କରିବା ପାଇଁ ମୁଁ ସମସ୍ତ ସଭ୍ୟ ଓ ସଭ୍ୟାମାନଙ୍କର ସହଯୋଗ କାମନା କରୁଅଛି। ଏତିକି କହି ମୁଁ ମୋର ବକ୍ତବ୍ୟକୁ ବିରାମ ଦେଉଛି। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ମହୋଦୟ। ସଦସ୍ୟଗଣ, ଚଳିତ ବର୍ଷ ଶୀତକାଳୀନ ଅଧିବେଶନରେ ଆଜି ହେଉଛି ପ୍ରଥମ ଦିନ। ଏଣୁ ଆଜିର ଅଧିବେଶନରେ ଆମେ ପ୍ରଥମେ ଶିକ୍ଷା ବିଭାଗ ଉପରେ ପ୍ରଶ୍ନ ଉତ୍ତର ରଖିବା, ତତ୍ପରେ କ୍ରୀଡ଼ା ଓ ସ୍ୱାସ୍ଥ୍ୟ ଉପରେ ଆଲୋଚନା କରିବା। ପ୍ରଥମେ ମୁଁ ସୁଯୋଗ ଦେବି ମାନ୍ୟବର ବିଧାୟକ ଶ୍ରୀ ସଚ୍ଚିଦାନନ୍ଦ ସାହୁ ନିଜର ପ୍ରଶ୍ନ ରଖିବେ।
ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟା, ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ। ମାନ୍ୟବର ବାଚସ୍ପତି ମହୋଦୟା, ଆପଣଙ୍କ ଜରିଆରେ ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ କେଉଁ ଜିଲ୍ଲା ସମୁଦାୟ କେତୋଟି ବିଦ୍ୟାଳୟରେ ଅଦ୍ୟାବଧି ଶୌଚାଳୟ, ପାନୀୟ ଜଳ ଓ ବିଦ୍ୟୁତ ଯୋଗାଣର ସୁବିଧା ନାହିଁ, ତତ୍ ସମ୍ବନ୍ଧୀୟ ସବିଶେଷ ତଥ୍ୟ ପ୍ରଦାନ କରିବେ। ତନ୍ମଧ୍ୟରୁ 2024-25 ଠାରୁ ଅଦ୍ୟାବଧି କେତୋଟି ବିଦ୍ୟାଳୟରେ ଶୌଚାଳୟ, ପାନୀୟ ଜଳ ଓ ବିଦ୍ୟୁତ ଯୋଗାଣ ଇତ୍ୟାଦି ସୁବିଧା କରାଯାଇ କେତେ ଟଙ୍କା ବ୍ୟୟ ଓ ବରାଦ କରାଯାଇଅଛି?
ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ
ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି ଜଣାଇବେ କି ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ କେତୋଟି ପ୍ରାଥମିକ ବିଦ୍ୟାଳୟରେ ଜଣେ ଶିକ୍ଷକ କାର୍ଯ୍ୟ କରୁଅଛନ୍ତି? ସେହି ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷକ ନିଯୁକ୍ତି ପାଇଁ ଆପଣ କଣ ବ୍ୟବସ୍ଥା କରିଅଛନ୍ତି?
ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଉତ୍ତର ରଖିବେ।
ଧନ୍ୟବାଦ ବାଚସ୍ପତି ମହୋଦୟ। ମାନ୍ୟବର ବିଧାୟକ ବନ୍ଧୁ ଯେଉଁ ପ୍ରଶ୍ନ ଉଠାଇଛନ୍ତି, ସେହି ବିଷୟରେ ମୋ ପାଖରେ ସମସ୍ତ ତଥ୍ୟ ରହିଛି। 2021 ମସିହା ୟୁନେସ୍କୋ ରିପୋର୍ଟ ଅନୁସାରେ 3197ଟି ପ୍ରାଥମିକ ବିଦ୍ୟାଳୟ ଜଣେ ଶିକ୍ଷକରେ କାର୍ଯ୍ୟ କରୁଥିଲା। 2024 ବେଳକୁ ଏହା 2100ରେ ରହିଛି। ବର୍ତ୍ତମାନ ଆମ ସରକାର ଏହାର ରିପୋର୍ଟ ପ୍ରସ୍ତୁତ କରି ଆଗାମୀ ଦିନରେ ସେହି ବିଦ୍ୟାଳୟ ଗୁଡ଼ିକ ପାଇଁ ବର୍ଷକୁ 15,000 ଶିକ୍ଷକ ନିଯୁକ୍ତି କରି 3 ବର୍ଷରେ 45,000 ଶିକ୍ଷକ ନିଯୁକ୍ତି କରିବାକୁ
ଆମେ ସାଧାରଣ।
କଣ ହେଇଛି ତୋର?
ମୁଣ୍ଡ ତା ନେଇ ଆସନ୍ତୁ, ନେଇ ଆସନ୍ତୁ, ଆଗରୁ ଛିଡ଼ା କର। କହିବ ନା ଏ ପିଲାଟି ପଳେଇ ନା ପଳେଇ ପାଣି ଟିକେ ଟିକେ ବସିବ, ଆମେ ବ୍ରେକ୍ ଦେଇଦେବା। କଣ ଅଛି? ପଳେଇ ଟିକେ ବସିଯା, ବସିଯା। କେତେ ସମୟ ନା କେତେବେଳୁ ଛିଡ଼ା ହେଲାଣି? ORS ଦେଇଦିଅନ୍ତୁ।
ଆଜ୍ଞା।
ସିଂ ନିଜର ପ୍ରଶ୍ନ ରଖିବେ।
ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟ। ମାନ୍ୟବର ବାଚସ୍ପତି ମହୋଦୟ, ଆପଣଙ୍କ ମାଧ୍ୟମରେ ମୋର ପ୍ରଶ୍ନଟି ହେଉଛି,
ଆପଣ ନେମ୍ରେ ରଖନ୍ତୁ, ନେମ୍ରେ ରଖନ୍ତୁ।
ମହୋଦୟ, ଅନୁଗ୍ରହ କରି ଜଣାଇବେ କି ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ କେତୋଟି ପ୍ରାଥମିକ ବିଦ୍ୟାଳୟରେ ଜଣେ ଶିକ୍ଷକ କାର୍ଯ୍ୟ କରୁଅଛନ୍ତି?
ଥାଉ, ଆଉ ଯାଆନ୍ତୁ।
ସେହି ବିଦ୍ୟାଳୟ ଗୁଡ଼ିକର ଶିକ୍ଷକ ନିଯୁକ୍ତି ପାଇଁ ଆପଣ କଣ ବ୍ୟବସ୍ଥା କରିଛନ୍ତି?
ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଉତ୍ତର ରଖିବେ।
ଧନ୍ୟବାଦ ବାଚସ୍ପତି ମହୋଦୟ। ବିଧାୟକ ବନ୍ଧୁ ଯେଉଁ ପ୍ରଶ୍ନ ଉଠାଇଛନ୍ତି, ସେହି ବିଷୟରେ ମୋ ପାଖରେ ସମସ୍ତ ତଥ୍ୟ ରହିଛି। 2021 ୟୁନେସ୍କୋ ରିପୋର୍ଟ ଅନୁସାରେ 3197ଟି ପ୍ରାଥମିକ ବିଦ୍ୟାଳୟ ଜଣେ ଶିକ୍ଷକରେ କାର୍ଯ୍ୟ କରୁଥିଲା। 2024 ବେଳକୁ ଏହା 2100ରେ ରହିଛି। ବର୍ତ୍ତମାନ ଆମ ସରକାର ଏହାର ରିପୋର୍ଟ ପ୍ରସ୍ତୁତ କରି ଆଗାମୀ ଦିନରେ ସେହି ବିଦ୍ୟାଳୟ ଗୁଡ଼ିକ ପାଇଁ ବର୍ଷକୁ 15,000 ଶିକ୍ଷକ ନିଯୁକ୍ତି କରି 3 ବର୍ଷରେ 45 ଶିକ୍ଷକ ନିଯୁକ୍ତି କରିବାକୁ ଯାଉଛନ୍ତି ମହୋଦୟ।
ମାନ୍ୟବର ବିଧାୟିକା ଅର୍ଚ୍ଚନା ଦାସ ନିଜର ପ୍ରଶ୍ନ ରଖିବେ।
ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟା। ମୋତେ ପ୍ରଶ୍ନ ପଚାରିବାର ସୁଯୋଗ ଦେଇଥିବାରୁ ମୁଁ ଆପଣଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଅଛି। ମାନ୍ୟବର ବାଚସ୍ପତି ମହୋଦୟ, ଆପଣଙ୍କ ମାଧ୍ୟମରେ ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ, ମାନ୍ୟବର ବିଭାଗୀୟ ମନ୍ତ୍ରୀଙ୍କୁ ରାଜ୍ୟର ବିଦ୍ୟାଳୟ ଗୁଡ଼ିକର ଡ୍ରପ୍ ଆଉଟ୍ ହାର କେତେ ରହିଛି, ଏହାର ତଥ୍ୟ ଗଣଶିକ୍ଷା ବିଭାଗ ପାଖରେ ରହିଛି କି? ଡ୍ରପ୍ ଆଉଟ୍ ହେବାର କାରଣ କ'ଣ ଏବଂ ଯେଉଁମାନେ ପାଠପଢ଼ା ଛାଡ଼ୁଛନ୍ତି ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବିଭାଗ କ'ଣ ପଦକ୍ଷେପ ନେଇଛି? ବାକ୍ୟବୀର ପାଲଟିଥିବା ସରକାର ଡ୍ରପ୍ ଆଉଟ୍ ହାର କମାଇବା ପାଇଁ ବିଭାଗ କ'ଣ ସବୁ ପଦକ୍ଷେପ ନେଇଛନ୍ତି? ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ମହୋଦୟ ଅନୁଗ୍ରହ କରି ଉତ୍ତର ରଖିବେ କି?
ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ନିଜର ଉତ୍ତର ରଖିବେ।
ଧନ୍ୟବାଦ ବାଚସ୍ପତି ମହୋଦୟ। ବିଧାୟକ ମହୋଦୟ ଯେଉଁ ପ୍ରଶ୍ନ
ମାନ୍ୟବର ସ୍ୱାସ୍ଥ୍ୟ ମନ୍ତ୍ରୀ ନିଜର ଉତ୍ତର ରଖିବେ।
ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟା। ମାନ୍ୟବର ବିଧାୟିକା ବନ୍ଧୁ ଯେଉଁ ପ୍ରଶ୍ନ ପଚାରିଛନ୍ତି, ସେହି ବିଷୟରେ ଆମ ବିଭାଗ ଯତ୍ନବାନ ରହିଛି। ବିଦ୍ୟାଳୟ ଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କ ପାଇଁ ସୁଷମ ପୁଷ୍ଟିକର ଖାଦ୍ୟ ନିମିତ୍ତ PM ପୋଷଣ ଯୋଜନା କାର୍ଯ୍ୟ କରୁଛି। ଏହାଛଡ଼ା ଏହି ଯୋଜନା ଅନ୍ତର୍ଭୁକ୍ତ ଛାତ୍ରଛାତ୍ରୀମାନଙ୍କୁ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଏହାଛଡ଼ା ଖାଦ୍ୟର ପ୍ରସ୍ତୁତି ଓ ପରିବେଷଣ ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ଛାତ୍ରଛାତ୍ରୀ ନିମିତ୍ତ ଭିନ୍ନ ଭିନ୍ନ ଶୌଚାଳୟର ବ୍ୟବସ୍ଥା କରାଯାଇଛି। ମହୋଦୟା, ବାଳିକାମାନଙ୍କର ସ୍ୱଚ୍ଛତାକୁ ଆଖିରେ ରଖି ଖୁସି ସାନିଟାରୀ ନାପକିନ୍ର ବ୍ୟବସ୍ଥା କରାଯାଇଛି, ଯାହାକି ବାଳିକାମାନଙ୍କୁ ସ୍ୱଚ୍ଛ ଓ ସୁସ୍ଥ ରଖିବା ପାଇଁ ବିଶେଷ ସହାୟକ ହେଉଛି। ଏହା ସହିତ ବିଦ୍ୟାଳୟରେ ନିୟମିତ ସ୍ୱାସ୍ଥ୍ୟ ଅଧିକାରୀମାନଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା ଓ ଏଥି ନିମନ୍ତେ ବ୍ୟବସ୍ଥାମାନ କରାଯାଇଛି। ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ଚିକିତ୍ସା ନିମନ୍ତେ JRC ଟିମ୍ମାନଙ୍କ ଦ୍ୱାରା ଫାଷ୍ଟଏଡ଼ର ବ୍ୟବସ୍ଥା ମଧ୍ୟ ରହିଛି। ଫଳରେ ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ବିଶେଷ ଉନ୍ନତି ପରିଲକ୍ଷିତ ହେଉଛି ମହୋଦୟା।
ମାନ୍ୟବର ବିଧାୟିକା ଲକ୍ଷ୍ମୀ ମଲ୍ଲିକ ନିଜର ପ୍ରଶ୍ନ ରଖିବେ।
ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟା, ମୋତେ ପ୍ରଶ୍ନ ପଚାରିଥିବାର ସୁଯୋଗ ଦେଇଥିବାରୁ। ମାନ୍ୟବର ବାଚସ୍ପତି ମହୋଦୟ, ଆପଣଙ୍କ ମାଧ୍ୟମରେ ମାନ୍ୟବର କ୍ରୀଡ଼ାମନ୍ତ୍ରୀଙ୍କୁ ମୋର ପ୍ରଶ୍ନ, ସରକାର କ୍ରୀଡ଼ା କ୍ଷେତ୍ରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି କହି ଡିଣ୍ଡିମ ପିଟୁଛନ୍ତି। ମାନ୍ୟବର ବିଭାଗୀୟ ମନ୍ତ୍ରୀଙ୍କୁ ମୋର ପ୍ରଥମ ପ୍ରଶ୍ନ, ଚଳିତ ବର୍ଷ ଆମ ରାଜ୍ୟର କ୍ରୀଡ଼ାବିତମାନେ କେତୋଟି ମେଡାଲ ହାସଲ କରିଛନ୍ତି ତାହାର ତାଲିକା ଅନୁଗ୍ରହ କରି ରଖିବେ କି?
ମାନ୍ୟବର କ୍ରୀଡ଼ା ମନ୍ତ୍ରୀ ନିଜର ଉତ୍ତର ରଖିବେ।
ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟା। ବିଧାୟକ ଭଉଣୀ ଜଣକ ଯେଉଁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, ମୁଁ ତାର ଉତ୍ତର କହିବାକୁ ଚାହେଁ। କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳେ, ସେହିପରି କର୍ମ କଲେ ଫଳ ମଧ୍ୟ ନିଶ୍ଚିତ ମିଳିଥାଏ। ବିଗତ ଦିନରେ ଆମ ବିଭାଗ କ୍ରୀଡ଼ା ଉନ୍ନତି ପାଇଁ ଯେଉଁ ପରିଶ୍ରମ କରିଛନ୍ତି, ତାହା ନିଶ୍ଚିତ ଭାବରେ ଫଳପ୍ରଦ ହୋଇଛି, ଯାହାର ଅନେକ ଜ୍ୱଳନ୍ତ ଉଦାହରଣ ରହିଛି, ଯଥା ୱାର୍ଲଡ ଆଥଲେଟିକ୍ ଗେମ୍ସ 2025, ଯାହାକି ଥାଇଲାଣ୍ଡରେ ହୋଇଥିଲା। ସେଥିରେ ଆମ ଓଡ଼ିଶାର କ୍ରୀଡ଼ାବିତମାନେ 4ଟି ସ୍ୱର୍ଣ୍ଣ ସହିତ ମୋଟ 9ଟି ପଦକ ହାସଲ କରିଥିଲେ। 36 ଜୋନ୍ ଜୁନିୟର ଆଥଲେଟିକ୍ସ ଚାମ୍ପିଅନସିପ୍ 2025ରେ 43ଟି ପଦକ ହାସଲ କରିଥିଲେ। ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ 2025, ଯାହାକି ଏକକ କିଟ୍ ବିଶ୍ୱବିଦ୍ୟାଳୟରେ 21ଟି ପଦକ ହାସଲ କରିଛନ୍ତି। ଏହିପରି ଅନେକ ଉପଲବ୍ଧି ରହିଛି। ବାଚସ୍ପତି ମହୋଦୟ, ମୁଁ ବିଭାଗକୁ ନିର୍ଦ୍ଦେଶ ଦେବି ଏହି ସୂଚନାକୁ ଜନସାଧାରଣ କରାଯିବ। ଧନ୍ୟବାଦ।
ମାନ୍ୟବର ବିଧାୟିକା ଶ୍ରେୟଶ୍ରୀ ରଣା ନିଜର ପ୍ରଶ୍ନ ରଖିବେ।
ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟ, ମୋତେ ପ୍ରଶ୍ନ ପଚାରିବାର ସୁଯୋଗ ମିଳିଥିବାରୁ। ମାନ୍ୟବର ବାଚସ୍ପତି ମହୋଦୟ, ଆପଣଙ୍କ ଜରିଆରେ କ୍ରୀଡ଼ା ମନ୍ତ୍ରୀଙ୍କୁ ମୋର ପ୍ରଶ୍ନ। ଆମ ରାଜ୍ୟର କ୍ରୀଡ଼ା ଭିତ୍ତିଭୂମି ଅତ୍ୟନ୍ତ ଅବହେଳିତ। ରାଜ୍ୟ ସରକାର ଲକ୍ଷ୍ୟ ରଖିଥିଲେ ସବୁ ଜିଲ୍ଲାରେ ବିଶ୍ୱସ୍ତରୀୟ ଷ୍ଟାଡିୟମ ସହିତ ଉନ୍ନତ ଭିତ୍ତିଭୂମି ନିର୍ମାଣ କରିବେ। ମାତ୍ର ମୋତେ ଲାଗୁଛି ସେହି ଲକ୍ଷ୍ୟ କେବଳ କାଗଜ କଲମରେ ହିଁ ରହିଯାଇଛି। କାରଣ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଜିଲ୍ଲାରେ ସମସ୍ତ ପ୍ରକାରର କ୍ରୀଡ଼ା ପାଇଁ ସୁବିଧା ଉପଲବ୍ଧ ଥିବା ଷ୍ଟାଡିୟମ ନିର୍ମାଣ ହୋଇପାରି ନାହିଁ। ଯଦିଓ କିଛି ଜିଲ୍ଲାରେ କ୍ଷୁଦ୍ର ଧରଣର ଷ୍ଟାଡିୟମ ନିର୍ମାଣ ହୋଇଛି, ସେଗୁଡ଼ିକର ରକ୍ଷଣାବେକ୍ଷଣର ଅବହେଳା ପାଇଁ ଭୂତକୋଠି ପାଲଟିଲାଣି। 2036 ମସିହା ଆମ ଭାରତର କମନୱେଲ୍ଥ ଗେମ୍ର ଆୟୋଜନ ହେବ ଏବଂ ଏହାପରେ ଅଲିମ୍ପିକ କ୍ରୀଡ଼ା ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଅଛି। ତେବେ ଏଠାରେ ଆମ ରାଜ୍ୟର ସ୍ଥାନ କେଉଁଠି ହେବ, ତା ପାଇଁ ଯୋଜନା ପ୍ରସ୍ତୁତ ହେଲାଣି ତ? ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର କ୍ରୀଡ଼ା ମନ୍ତ୍ରୀଙ୍କୁ ଅନୁଗ୍ରହ କରି କହିବେ କି ତୃଣମୂଳ ସ୍ତରରୁ କ୍ରୀଡ଼ା କ୍ଷେତ୍ରରେ ଉନ୍ନତି ପାଇଁ ତା ସହିତ ଆନ୍ତର୍ଜାତିକ କ୍ରୀଡ଼ା ମହାକୁମ୍ଭ ପାଇଁ ରାଜ୍ୟ ସରକାରଙ୍କର କ'ଣ ଲକ୍ଷ୍ୟ ରହିଛି?
ମାନ୍ୟବର କ୍ରୀଡ଼ା ମନ୍ତ୍ରୀ ଉତ୍ତର ରଖିବେ।
ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟା। ମାନ୍ୟବର ବିଧାୟିକା ଯେଉଁ ପ୍ରଶ୍ନ ପଚାରିଛନ୍ତି, ସେହି ବିଷୟରେ ସରକାରଙ୍କ ସଚେତନ ଅଛନ୍ତି। ରାଜ୍ୟ ସରକାର ପ୍ରାୟ 5 ବର୍ଷ ମଧ୍ୟରେ ଓଡ଼ିଶାର ସମସ୍ତ 314ଟି ବ୍ଲକରେ କ୍ରୀଡ଼ା ଷ୍ଟାଡିୟମ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଏକ ପରିକଳ୍ପନାକୁ ଅନୁମୋଦିତ କରିଛନ୍ତି, ଯାହା ପ୍ରାୟ 4124 କୋଟି ଟଙ୍କା ବ୍ୟୟ ଅଟକଳ ଧାର୍ଯ୍ୟ କରିଛନ୍ତି। ଏଥିରେ ଉଭୟ ବାହାର ଏବଂ ଇନଡୋର କ୍ରୀଡ଼ା ସୁବିଧା ଉପଲବ୍ଧ କରାଯିବ। ସରକାର ଘୋଷିତ ପ୍ରତିଯୋଗିତା ଓ ଲିଗ୍ ଆୟୋଜନ କରିବା, ଯାହାଫଳରେ ତୃଣମୂଳ ସ୍ତରର କ୍ରୀଡ଼ା ପ୍ରତିଭାକୁ ଚିହ୍ନଟ କରି ପ୍ରଶିକ୍ଷିତ କରାଯିବ। ଏହି ପ୍ରକଳ୍ପକୁ ଆଧୁନିକ କ୍ରୀଡ଼ାବିତମାନଙ୍କ ବ୍ଲକ ସ୍ତରରୁ ଆରମ୍ଭ କରି ରାଜ୍ୟ ତଥା ରାଷ୍ଟ୍ରୀୟ ଦଳ ପର୍ଯ୍ୟନ୍ତ ଖେଳାଳିମାନଙ୍କ ପାଇଁ ଏ ଶୃଙ୍ଖଳ ତିଆରି କରାଯିବାକୁ ଲକ୍ଷ୍ୟ ରହିଛି। ଏହା ସହିତ ରାଜ୍ୟ ସରକାରଙ୍କ ଦୀର୍ଘ ମିଆଦୀ ଯୋଜନା ରହିଛି, ଯେଉଁଥିରେ ଅଧିକ କ୍ରୀଡ଼ା ବଜେଟ୍, ନୂତନ ଭିତ୍ତିଭୂମି ପ୍ରସ୍ତୁତି ଏବଂ ପୁରୁଣା ସୁବିଧା ଗୁଡ଼ିକ ନୂତନ ରୂପେ ପ୍ରଦାନ କରାଯିବ। ଯୋଜନା ରହିଛି, ଯଥାର ନୂତନ କ୍ରୀଡ଼ା ପରିବେଶ ସୃଷ୍ଟି ହେବ। ସରକାର ଏହି ବ୍ଲକ ଷ୍ଟାଡିୟମ ମିଶନକୁ ଓଡ଼ିଶାକୁ କ୍ରୀଡ଼ା ହବ ଭାବେ ସ୍ଥାପିତ କରିବା ସହିତ ସ୍ୱାସ୍ଥ୍ୟ, ଫିଟନେସ୍ ଓ ଗ୍ରାମ୍ୟ ଯୁବ ସମାଜ ମଧ୍ୟରେ ଏକ ମଜବୁତ କ୍ରୀଡ଼ା ସଂସ୍କୃତି ଗଢ଼ି ତୋଳିବାର ବ୍ୟାପକ ଅଂଶ ଭାବେ।
ମାନ୍ୟବର ବିଧାୟିକା ସୌମ୍ୟଶ୍ରୀ ପାଣିଗ୍ରାହୀ ନିଜର ପ୍ରଶ୍ନ ରଖିବେ।
ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟା। ଆପଣଙ୍କ ମାଧ୍ୟମରେ ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି, ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକାକୁ ଅନ୍ତର୍ଭୁକ୍ତ କରି ସେମାନଙ୍କର ଯତ୍ନ ନେବା ପାଇଁ ଯଦିଓ ସରକାର ଶିଶୁ ସେବିକା ନିୟୋଜିତ କରିବାର ବ୍ୟବସ୍ଥା ରଖିଛନ୍ତି, ତଥାପି ପିଲାମାନଙ୍କର ଭୌତିକ ଓ ବୌଦ୍ଧିକ ବିକାଶ ପାଇଁ ସରକାର କି ପଦକ୍ଷେପ ନେଇଛନ୍ତି ଏବଂ ଶିଶୁ ସେବିକାମାନଙ୍କ ପାଇଁ କିଛି ପ୍ରଶିକ୍ଷଣ ବ୍ୟବସ୍ଥା ରହିଛି କି?
ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଉତ୍ତର ରଖିବେ।
ଧନ୍ୟବାଦ ବାଚସ୍ପତି ମହୋଦୟ। ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ ପଚାରିଛନ୍ତି, ତାହାର ଉତ୍ତର ମୁଁ କହିବାକୁ ଚାହେଁ। ଶିଶୁ ସେବିକା ମାନଙ୍କର ନିଯୁକ୍ତି ପାଇଁ ସରକାର ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରୁଛନ୍ତି। ଶିଶୁ ସେବିକା ମାନଙ୍କର ସର୍ବନିମ୍ନ ଯୋଗ୍ୟତା ଦ୍ୱାଦଶ ପାସ୍ ସହିତ 50% ମାର୍କ ରଖିବା ଆବଶ୍ୟକ। ଏହା ସହିତ ସର୍ବନିମ୍ନ ବୟସ ସୀମା କରାଯାଇଛି। ଖେଳକୁଦ ମାଧ୍ୟମରେ ଶିଶୁ ବାଟିକାର ପିଲାମାନଙ୍କର ଭୌତିକ ଓ ମାନସିକ ବିକାଶ ନିମନ୍ତେ ଯଥେଷ୍ଟ ବ୍ୟବସ୍ଥା କରାଯାଇଛି। ଏହା ସହିତ ସେମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ସରକାର କ୍ରିୟାଶୀଳ ହୋଇ ଶିଶୁ ସେବିକା ମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ସମୟ ସୀମାରେ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ରଖୁଛନ୍ତି ମହୋଦୟ।
ମାନ୍ୟବର ବିଧାୟିକା ସାଦିଆ ପରଭିନ ନିଜର ପ୍ରଶ୍ନ ରଖିବେ।
ଧନ୍ୟବାଦ ବାଚସ୍ପତି ମହୋଦୟ, ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ। ମାନ୍ୟବର ବାଚସ୍ପତି ମହୋଦୟ, ଆପଣଙ୍କ ମାଧ୍ୟମରେ ମୁଁ ଗୋଟିଏ ଗମ୍ଭୀର ବିଷୟ ବିଭାଗୀୟ ମନ୍ତ୍ରୀଙ୍କ ଦୃଷ୍ଟିକୁ ଆଣିବାକୁ ଚାହୁଁଛି ଏବଂ ଶେଷରେ ତାଙ୍କୁ ପ୍ରଶ୍ନ ମଧ୍ୟ ରଖିବି। ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ଅକଳ୍ପନୀୟ ପରିବର୍ତ୍ତନ ଆସିଛି। ପିଲାମାନେ ଆଉ କେବଳ ବହିରୁ ଜ୍ଞାନ ଆହରଣ କରୁନାହାନ୍ତି। ବହି କମ୍ ଇଣ୍ଟରନେଟର ବହୁଳ ବ୍ୟବହାର କରି ମୋବାଇଲ ଫୋନକୁ ସାଥୀ ବନାଇଲେଣି।
ମ୍ୟାଡ଼ାମ, ପଳେଇ ଆସନ୍ତୁ। ଆହୁରି ପଛକୁ ପଳେଇ ଆସନ୍ତୁ।
ବର୍ତ୍ତମାନ ଇଣ୍ଟରନେଟ ଛାତ୍ରଛାତ୍ରୀଙ୍କ ସର୍ବଶ୍ରେଷ୍ଠ ମିତ୍ର ହୋଇଗଲାଣି।
ବାସ୍ ବାସ୍।
ଗୋଟିଏ କ୍ଲିକରେ ବିଶ୍ୱର ସମସ୍ତ ପାଠ୍ୟବସ୍ତୁ, ବୈଜ୍ଞାନିକ ଗବେଷଣା ଓ ଶିକ୍ଷା ସାଧନା ପାଇପାରୁଛନ୍ତି। Online class, YouTube, Google Classroom, Wikipedia, ChatGPT ଭଳି ଉପକରଣ ଦ୍ୱାରା ସେମାନେ ଯେକୌଣସି ବିଷୟକୁ ସହଜରେ ବୁଝିପାରୁଛନ୍ତି। ଇଣ୍ଟରନେଟ ମାଧ୍ୟମରେ ସେମାନେ କୋଡ଼ିଂ, ଗଣିତ, ବିଜ୍ଞାନ, ଭାଷା ଓ ନିଜର ରୁଚି ଅନୁଯାୟୀ ଯେକୌଣସି ଦକ୍ଷତା ଶିଖିପାରୁଛନ୍ତି, ଯାହା ସେମାନଙ୍କୁ ଆତ୍ମନିର୍ଭର, ସୃଜନଶୀଳ ଓ ବିଶ୍ୱସାକ୍ଷୀ କରୁଛି। ଯଦି ଛାତ୍ରଛାତ୍ରୀମାନେ ଇଣ୍ଟରନେଟକୁ ଜ୍ଞାନ ଓ ଉନ୍ନତି ହତିଆର ଭାବେ ବ୍ୟବହାର କରିବା ଶିଖିବେ, ତେବେ ଏହା ସେମାନଙ୍କ ପାଇଁ ବିଶ୍ୱର ମିତ୍ର, ଜୀବନର ଗୁରୁ ଓ ସଫଳତାର ସାଥୀ ହେବ। ମାତ୍ର ଏଥିରେ ଅନେକ ସମସ୍ୟା ରହିଛି ବାଚସ୍ପତି ମହୋଦୟା। ମୋ କୋମଳ ମତିରେ ପିଲାମାନଙ୍କ ଇଣ୍ଟରନେଟ ସର୍ବଶ୍ରେଷ୍ଠ ମିତ୍ର ହେବା ସହିତ ଏକ ସର୍ବଶ୍ରେଷ୍ଠ ଶତ୍ରୁ ମଧ୍ୟ। ଆଜି ଅନେକ ଛାତ୍ରଛାତ୍ରୀ ଇଣ୍ଟରନେଟ ମାଧ୍ୟମରେ ଗେମ୍ସ ଓ ଅନୁଶୋଚନା ପୂର୍ଣ୍ଣ ବିଷୟ ଜଡ଼ିତ ହୋଇ ନିଜ ଶିକ୍ଷା ଜୀବନକୁ ନଷ୍ଟ କରୁଛନ୍ତି। ସାଇବର ଠକେଇ, ହ୍ୟାକିଂ, ମିଥ୍ୟା ସମ୍ପର୍କ ଓ ମାନସିକ ଚାପ ଆଜିର ଇଣ୍ଟରନେଟ ଯୁଗର ଭୟଙ୍କର ରୂପ। ପାଠ ପ୍ରତି ସେମାନଙ୍କ ଧ୍ୟାନ ନାହିଁ। ଗୃହରେ ସେମାନଙ୍କ ଗୋଟିଏ ବିଷୟ ଧ୍ୟାନ ସହିତ ଶୁଣିପାରୁନାହାନ୍ତି। ଆଟେନସନ ଡେଫିସିଟ ଡିସଅର୍ଡର ଭଳି ଭୟଙ୍କର ଅଦୃଶ୍ୟ ରୋଗରେ ପୀଡ଼ିତ ହେଲେଣି। ଛାତ୍ରଛାତ୍ରୀମାନେ ପୁସ୍ତକଠାରୁ ଦୂରେଇ।
ଖୁସି ଲାଗିଲା ଯେ ଏଭଳି ଗୋଟେ ବଢ଼ିଆ ମହୋତ୍ସବ ଚାଲିଛି, ଭାରି ବଢ଼ିଆ ଲାଗୁଛି, ଭାରି ଖୁସି ଲାଗୁଛି ମୋତେ। ତ ଯାହା ହଉ, ଆମ ଭିତରେ ଯିଏ ସବୁ ଯାହାର ଯାହା
ଯାଆନ୍ତୁ, ଯାଆନ୍ତୁ, ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ।
ସେ ସବୁ ଠିକ୍ ଭାବରେ କରିଛନ୍ତି, ପ୍ରାୟ ସମସ୍ତେ ଠିକ୍ ଭାବରେ କରିଛନ୍ତି। ଯେଉଁମାନେ କହିନାହାନ୍ତି, ସୁଯୋଗ ମିଳିନି ସେମାନଙ୍କୁ, ସେମାନେ କିଛି ମନେ କରିବ ନାହିଁ। ହଁ, ତୁମେ ସମସ୍ତେ ଆସିଥିଲ ପ୍ରସ୍ତୁତ ହେଇକିରି କିଛି କରିବା ପାଇଁ, କିନ୍ତୁ ଯେତିକି ଦରକାର ପଡ଼ିଲା ଆମେ ସେତିକି କହିଛୁ, ସେତିକି କହିଛୁ। ସମସ୍ତେ କରିଛ ଏବଂ ଯେ ତୁମେ ଏବେଠୁ ଜାଣିଲ ଯେ ଆମର ଯୋଉ ଆସେମ୍ବଲି ହଲ୍ ଅଛି, ଆସେମ୍ବଲି ହଲ୍ରେ କେମିତି ହୁଏ, ତୁମେ ବେଳେ ଟିଭିରେ ଦେଖିଛ, ବର୍ତ୍ତମାନ ତୁମେ ପ୍ରତ୍ୟକ୍ଷ ଭାବରେ ଦେଖିଲ, ଠିକ୍ ଏଇଭଳି ଭାବରେ ହିଁ ହୁଏ। ତ ତୁମର ଗୋଟେ ଅନୁଭୂତି। ହଁ, ତୁମେ ଭିତରୁ ସମସ୍ତେ ବଡ଼ ବଡ଼ ବୈଜ୍ଞାନିକ ହୁଅ, ସମସ୍ତେ ବଡ଼ ବଡ଼ ଅଫିସର ହୁଅ, ସମସ୍ତେ ବଡ଼ ବଡ଼ ଦାର୍ଶନିକ ହୁଅ, ସମସ୍ତେ ନେତା ହୁଅ, ଆଉ ନେତା ହୁଅ ଏବଂ ଦେଶକୁ ଠିକ୍ ଭାବରେ ଚଳାଅ, ସତ୍ୟ ନ୍ୟାୟ ପଥରେ ଚଳାଅ।
କିନ୍ତୁ ନେତା ନୁହଁ।
ତମମାନଙ୍କୁ ମୁଁ ଏଇ ଆସେମ୍ବଲିରେ ମୁଁ ତମମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ଏବଂ ଆଶୀର୍ବାଦ ମଧ୍ୟ କରୁଛି। ମୁଁ ଏବେ ସମସ୍ତେ ତ ଭଲ କହିଛ, ଭଲ କରିଛ ଯେ ଯେଉଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ ପ୍ରଧାନ ଶିକ୍ଷକ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ମୁଁ ତାକୁ ଘୋଷଣା କରୁଛି। ମୁଁ ପ୍ରଥମେ ଚତୁର୍ଥ ପିଲାର ନାଁ ଦେବି। ଚାରି ଜଣ ବସା ହେଇଛନ୍ତି, ଚାରି ଜଣ ପ୍ରାଇଜ୍ ପାଇବେ, ଚାରିଟି ପ୍ରାଇଜ୍ ମଧ୍ୟ ଅଛି।
ସମସ୍ତେ ପାର୍ଟିସିପେସନ ପାଇବେ।
ସମସ୍ତଙ୍କ ପାର୍ଟିସିପେଟ୍ ସାର୍ଟିଫିକେଟ୍ ଅଛି, ପାଇବେ। ଆଉ ତୁମ ନାଁ ଲେଖା ହେଇନି ସବୁ।
ଚାରି ଜଣ ସିଲେକ୍ସନ ହେଇଛନ୍ତି ଡିଷ୍ଟ୍ରିକ୍ଟ ଲେଭେଲ।
ଅର୍ଥାତ୍ ଲେଖା ତୁମ ନାଁ ହେଇପାରିନି, ତୁମ ଖାଲି ସାର୍ଟିଫିକେଟ୍ ଦେଇ ଦିଆଯାଇଛି, ବ୍ଲାଙ୍କ ସାର୍ଟିଫିକେଟ୍। ତୁମେ ଦେଖେଇ ସେ
ତାକୁ ଦେଖେଇକି ଗୋଟେ ଫଟୋ ଉଠାହବ।
ପଛରେ ତୁମ ନାଁ ଲେଖି ଦିଆଯିବ। ଏବଂ ଯେଉଁମାନେ ଏଠୁ ଡିଷ୍ଟ୍ରିକ୍ଟକୁ ଯିବେ, ଡିଷ୍ଟ୍ରିକ୍ଟ ଲେଭେଲକୁ ଯିବେ କମ୍ପିଟିସନ୍ ପାଇଁ, ଚାରି ଜଣ ବସା ଅଛନ୍ତି, ସେଠୁ ସେ କେତେ ଜଣ ଦେବେ, କ'ଣ କରିବେ, ସେ ତାଙ୍କ ହାତରେ। ତ ଏବେ ପ୍ରଥମେ ଫୋର୍ଥ ଯିଏ ହେଇଛି,
ବାଡ଼େଇକି ତାଳି ବାଡ଼େଇବ ଯେମିତି ବାଡ଼େଇବ।
ଆମର ସବୁଠାରୁ ମନ୍ତ୍ରିମଣ୍ଡଳରେ ବଡ଼ କିଏ? ତାଙ୍କ ତଳକୁ ପିଏମ୍। ଆମେ ସେ ପିଏମ୍କୁ ଯେ ରାଜଲକ୍ଷ୍ମୀ
ଏଠି ସିଏମ୍।
ଚିଫ୍ ମିନିଷ୍ଟର, ସିଏମ୍, ସେ ସିଏମ୍ ରାଜଲକ୍ଷ୍ମୀ ସୂତାର ମୁଖ୍ୟମନ୍ତ୍ରୀ, ତାଙ୍କୁ ଚତୁର୍ଥ ସ୍ଥାନ ଆଶୀର୍ବାଦ କରୁଛି, ସେ ମୁଖ୍ୟମନ୍ତ୍ରୀ।
ନମସ୍କାର କର ସମସ୍ତଙ୍କୁ।
ସେ ଚାରି ଜଣ ହେଇଯାଆନ୍ତୁ, ଏକା ତାର ଭିତରେ ଫଟୋ ଉଠା।
ତାପରେ ମୁଁ ତୃତୀୟ ସ୍ଥାନ ଯେ ପାଇଛି ତା ନାଁ ଘୋଷଣା କରୁଛି। ସେ ହେଉଛି ଜଣେ ବିଧାୟିକା। ସେ ବିଧାୟିକା କିଏ ଭାବୁଥିବ? ସମସ୍ତେ ଭାବନ୍ତୁ, କୋଉ ବିଧାୟକ ପାଇଥିବ? Very good.
ଆଗକୁ ଆସିବା।
ବହୁତ ଭଲ କହିଛି, ବହୁତ ଭଲ କହିଛି। ତେଣୁ ସେମିତି ଜଣେ ଭଲ ବିଧାୟିକା, ସେମିତି ମୁଖ୍ୟମନ୍ତ୍ରୀ, ଚିଫ୍ ମିନିଷ୍ଟର ପାଇନି। ତାପରେ ମୁଁ ସେ ଦ୍ୱିତୀୟ କଥା କହିବି। ଦ୍ୱିତୀୟରେ କିଏ ସେକେଣ୍ଡ ପାଇଛି, କିଏ ହେଇଥିବ ଭାବୁଛ? ଅନୁମାନ କରିକି ଆଉ ହେଇଥିବ କଣ? ଅର୍ପିତା ଦୀକ୍ଷିତ। ସେ ସେକେଣ୍ଡ, ଦ୍ୱିତୀୟ ପୋଜିସନ ପାଇଛି। ସେ ସ୍କୁଲରେ ଆମର ଯୋଉ ସବୁ ଫଙ୍କସନ୍ ହୁଏ, ଯୋଉଥିରେ ସେ କୁହେ, ସେ ବହୁତ ବଢ଼ିଆ ହିଁ କୁହେ ସବୁ ଆମେ ସେ ଖୁସି ହୁଏ, କଥା କହିବା ଇମ୍ପ୍ରେସ୍। ଯାହା ହଉ, କୌଣସି କାମ ତୁମେ ହୁଅ ପ୍ରକୃତରେ ଏବଂ ତୁମେ ଦେଶର ଶିକ୍ଷାକୁ ନିୟନ୍ତ୍ରିତ କର। ତାପରେ ଆମେ ଆସିବା ଯେ ଫାଷ୍ଟ କିଏ ହେଇଥିବ? ବାଚସ୍ପତି ଯେମିତି ଆଗକୁ ଧରିଦେଲା, ଦେଇଦେଇ ତାକୁ ବାଚସ୍ପତି। ଯାହା ହଉ, ତମେ ସେଇ ବାଚସ୍ପତି ପୋଷ୍ଟକୁ ଯା, ଆଉ ତା ଉପରକୁ ଯା, ବଡ଼ ବଡ଼ ପୋଷ୍ଟକୁ ଯା। ବିଦ୍ୟାର ନାମ ରଖ, ଆମ ବିଦ୍ୟାର ନାମ ରଖ।
ସେ ଥୁଆ ହେଇଛି ଚାରିଟା।
ମୁଁ
ଯେଉଁ ବିଷୟରେ ଉପସ୍ଥାପନ କରିଛନ୍ତି, ତାହା ଅତ୍ୟନ୍ତ ଚିନ୍ତାଜନକ। ଏହା ଉପରେ ସରକାରଙ୍କ ନଜର ରହିଛି। ସେଥିପାଇଁ ସଚେତନମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ଯେମିତିକି ଓଡ଼ିଶା ସରକାର ଓପେପା ଭଳି ସଂସ୍ଥା ମାଧ୍ୟମରେ ସ୍କୁଲ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ସୋସିଆଲ ମିଡିଆ ଏବଂ ଇଣ୍ଟରନେଟର ସୁରକ୍ଷିତ ବ୍ୟବହାର ବିଷୟରେ ସଚେତନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଯାହା ଅତ୍ୟଧିକ ପ୍ରଭାବ ଏବଂ ସମ୍ବନ୍ଧିତ ବିପଦକୁ ରୋକିବାକୁ ଲକ୍ଷ୍ୟ ରଖିଛନ୍ତି।
ସ୍ପିକରଟା ବାଜିଲାନି। ସ୍ପିକରଟା ହେଲାନି।
ଏହି ପ୍ରୟାସ ଗୁଡ଼ିକ ଷଷ୍ଠ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ସ୍ତରୀୟ ଆଲୋଚନା କରାଯାଏ, ଯେଉଁଥିରେ ସୋସିଆଲ ମିଡିଆର ବହୁଳ ବ୍ୟବହାର, ଲକ୍ଷଣ ଏବଂ ଅଭିଭାବକୀୟ ରଣନୀତି ଆଲୋଚନା କରାଯାଏ।
ହଉଥିଲା ବା।
କହିବି, କହିବି, ରୁହ। ମୁଁ କହିବି ଯେତେବେଳେ ଛାଡ଼ିବ। ଟିକେ ରହିଯା, ସବୁ ଆଙ୍ଗଲରୁ ନେଇଯାଏ। ବାସ୍, ଓକେ।
ଛାତ୍ରଛାତ୍ରୀଙ୍କ ସର୍ବଶ୍ରେଷ୍ଠ ମିତ୍ର ହୋଇଗଲାଣି। ଗୋଟିଏ କ୍ଲିକରେ ବିଶ୍ୱର ସମସ୍ତ ପାଠ୍ୟବସ୍ତୁ, ବୈଜ୍ଞାନିକ ଗବେଷଣା ଓ ଶିକ୍ଷା ସାଧନା ପାଇପାରୁଛନ୍ତି। Online class, YouTube, Google Classroom, Wikipedia, ChatGPT ଭଳି ଉପକରଣ ଦ୍ୱାରା ସେମାନେ ଯେକୌଣସି ବିଷୟ
ଉଦାହରଣ ରହିଛି, ଯଥା ୱାର୍ଲଡ ଆଥଲେଟିକ୍ ଗେମ୍ସ 2025, ଯାହାକି ଥାଇଲାଣ୍ଡରେ ହୋଇଥିଲା। ସେଥିରେ ଆମ ଓଡ଼ିଶାର କ୍ରୀଡ଼ାବିତମାନେ ଚାରୋଟି ସ୍ୱର୍ଣ୍ଣ ସହିତ ମୋଟ ନଅଟି ପଦକ ହାସଲ କରିଥିଲେ। 26ଟି ଜୋନ୍ ଜୁନିୟର ଆଥଲେଟିକ୍
ମାନ୍ୟବର ବାଚସ୍ପତି ମହୋଦୟ, ଆପଣଙ୍କ ମାଧ୍ୟମରେ ମାନ୍ୟବର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ମୋର ପ୍ରଶ୍ନ। ମନ୍ତ୍ରୀ ମହୋଦୟ, ଅନୁଗ୍ରହ କରି କହିବେ କି ବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀମାନଙ୍କ ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥା ପାଇଁ କେଉଁ ସବୁ
ମୋତେ ପ୍ରଶ୍ନ ପଚାରିବାର ସୁଯୋଗ ମିଳୁଥିବାରୁ। ମାନ୍ୟବର ବାଚସ୍ପତି ମହୋଦୟ, ଆପଣଙ୍କ ଜରିଆରେ କ୍ରୀଡ଼ା ମନ୍ତ୍ରୀଙ୍କୁ ମୋର ପ୍ରଶ୍ନ। ଆମ ରାଜ୍ୟର କ୍ରୀଡ଼ା ଭିତ୍ତିଭୂମି ଅତ୍ୟନ୍ତ ଅବହେଳିତ। ରାଜ୍ୟ ସରକାର ଲକ୍ଷ୍ୟ ରଖିଥିଲେ ସବୁ ଜିଲ୍ଲାରେ ବିଶ୍ୱସ୍ତରୀୟ ଷ୍ଟାଡିୟମ ସହିତ ଉନ୍ନତ ଭିତ୍ତିଭୂମି ନିର୍ମାଣ କରିବେ। ମାତ୍ର ମୋତେ ଲାଗୁଛି ସେହି ଲକ୍ଷ୍ୟ କେବଳ କାଗଜ କଲମରେ ହିଁ ରହିଯାଇଛି, କାରଣ ଆଜି ପର୍ଯ୍ୟନ୍ତ କେବଳ
ଏବଂ ଅଭିଭାବକଙ୍କୁ ସୋସିଆଲ ମିଡିଆ ଏବଂ ଇଣ୍ଟରନେଟର ସୁରକ୍ଷିତ ବ୍ୟବହାର ବିଷୟରେ ସଚେତନ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି, ଯାହା ଅତ୍ୟଧିକ ପ୍ରଭାବ ଏବଂ ସମ୍ବନ୍ଧିତ ବିପଦକୁ ରୋକିବାକୁ ଲକ୍ଷ୍ୟ ରଖିଛନ୍ତି। ଏହି ପ୍ରୟାସ ଗୁଡ଼ିକ ଷଷ୍ଠ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ସ୍ତରୀୟ ଆଲୋଚନା କରାଯାଏ, ଯେଉଁଥିରେ ସୋସିଆଲ ମିଡିଆର ବହୁଳ ବର୍ଷରୁ କମ୍ ବୟସ ପିଲାଙ୍କ ପାଇଁ ସୋସିଆଲ ମିଡିଆର ବ୍ୟବହାର ନିଷେଧ କରିବା ପାଇଁ ରାଜ୍ୟବ୍ୟାପୀ ଆଲୋଚନା ବିଷୟ ଚାଲିଛି। ତେବେ ଏଥିପ୍ରତି ସରକାରଙ୍କ ତୀକ୍ଷ୍ଣ ନଜର ରହିଛି। ଯଥାଶୀଘ୍ର ଏହି ପ୍ରସଙ୍ଗରେ ପୁଙ୍ଖାନୁପୁଙ୍ଖ ଆଲୋଚନା ପରେ ସଠିକ ପଦକ୍ଷେପ ଗ୍ରହଣ କରାଯିବ ମହୋଦୟ।
ହୋସିଆର! ମାନ୍ୟବର ବାଚସ୍ପତି ମହୋଦୟ ଗୃହ ଭିତରକୁ ପ୍ରବେଶ କରୁଛନ୍ତି।
ସମସ୍ତେ ନିଜ ନିଜ ସ୍ଥାନ ଅଳଙ୍କୃତ କରନ୍ତୁ।
ଗଣିତ, ବିଜ୍ଞାନ, ଭାଷା ଓ ନିଜର ରୁଚି ଅନୁଯାୟୀ ଯେକୌଣସି ଦକ୍ଷତା ଶିଖିପାରୁଛନ୍ତି, ଯାହା ସେମାନଙ୍କୁ ଆତ୍ମନିର୍ଭର, ସୃଜନଶୀଳ ଓ ବିଶ୍ୱସାକ୍ଷୀ କରୁଛି। ଯଦି ଛାତ୍ରଛାତ୍ରୀମାନେ ଇଣ୍ଟରନେଟକୁ ଜ୍ଞାନ ଓ ଉନ୍ନତି ହତିଆର ଭାବେ ବ୍ୟବହାର କରିବା ଶିଖିବେ, ତେବେ ଏହା ସେମାନଙ୍କ ପାଇଁ ବିଶ୍ୱର ମିତ୍ର, ଜୀବନର ଗୁରୁ ଓ ସଫଳତାର ସାଥୀ ହେବ। ମାତ୍ର ଏଥିରେ ଅନେକ ସମସ୍ୟା ରହିଛି ବାଚସ୍ପତି ମହୋଦୟା। ମୋ କୋମଳ ମତିରେ ପିଲାମାନଙ୍କ ଇଣ୍ଟରନେଟ ସର୍ବଶ୍ରେଷ୍ଠ ମିତ୍ର ହେବା ସହିତ ଏକ ସର୍ବଶ୍ରେଷ୍ଠ ଶତ୍ରୁ ମଧ୍ୟ। ଆଜି ଅନେକ ଛାତ୍ରଛାତ୍ରୀ ଇଣ୍ଟରନେଟ ମାଧ୍ୟମରେ ଗେମ୍ସ ଓ ଅନୁଶୋଚନା ପୂର୍ଣ୍ଣ ବିଷୟ ଜଡ଼ିତ ହୋଇ ନିଜ ଶିକ୍ଷା ଜୀବନକୁ ନଷ୍ଟ କରୁଛନ୍ତି। ସାଇବର ଠକେଇ, ହ୍ୟାକିଂ, ମିଥ୍ୟା ସମ୍ପର୍କ ଓ ମାନସିକ ଚାପ ଆଜିର ଇଣ୍ଟରନେଟ ଯୁଗର ଭୟଙ୍କର ରୋଗ। ପାଠ ପ୍ରତି ସେମାନଙ୍କ ଧ୍ୟାନ ନାହିଁ। ଗୃହରେ ସେମାନଙ୍କ ଗୋଟିଏ ବିଷୟ ଧ୍ୟାନ ସହିତ ଶୁଣିପାରୁନାହାନ୍ତି। ଆଟେନସନ ଡେଫିସିଟ୍ ଡିସଅର୍ଡର ଭଳି ଭୟଙ୍କର ଅଦୃଶ୍ୟ ରୋଗରେ ପୀଡ଼ିତ ହେଲେ। ଛାତ୍ରଛାତ୍ରୀମାନେ ପୁସ୍ତକଠାରୁ ଦୂରେଇ ଯାଇ ମୋବାଇଲ ସ୍କ୍ରିନରେ ଅଧିକ ସମୟ ଦେଉଛନ୍ତି। ଫଳରେ ଆଖିର ସମସ୍ୟା, ମନୋବିକାଶର ଅଭାବ ଓ ସାମାଜିକ ଦୂରତା ଦିନକୁ ଦିନ ବଢ଼ି ଚାଲିଛି। ଯେପରି ଇଣ୍ଟରନେଟ ଗୋଟିଏ ଜାଲ, ଯେଉଁଠାରେ ଜ୍ଞାନ ରହିଛି, କିନ୍ତୁ।
ଅସତ୍ୟ ଓ ବିକୃତ ତଥ୍ୟର ଫାନ୍ଦ ମଧ୍ୟ ଅଛି। ଯଦି ଛାତ୍ର ସଚେତନ ନୁହେଁ, ତେବେ ଏହା ତାଙ୍କ ଜୀବନକୁ ଗୋଟିଏ ଅନ୍ଧକାର ଦିଗକୁ ନେଇଯାଇପାରେ। ମୋ ମତରେ ମୋବାଇଲ ଓ ସୋସିଆଲ ମିଡ଼ିଆ ହେଉଛି ଏକ ସୁନ୍ଦର ଶତ୍ରୁ, ଯାହା ଦେଖିବାକୁ ଏକ ମିତ୍ର ଲାଗେ, କିନ୍ତୁ ତାହା ପିଲାଙ୍କ ଜୀବନରେ ଶତ୍ରୁର ଭୂମିକା ନିର୍ବାହ କରେ। ଏହିପରି ସମସ୍ୟାକୁ ଦୃଷ୍ଟିରେ ରଖି ନିଜ ଦେଶର ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ବିଶ୍ୱର ଅନେକ ରାଷ୍ଟ୍ର ଯେମିତି ଅଷ୍ଟ୍ରେଲିଆ, ଫ୍ରାନ୍ସ, ମାଲେସିଆ ଓ ଡେନମାର୍କ 16 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ସୋସିଆଲ ମିଡ଼ିଆର ବ୍ୟବହାର ନିଷେଧ ବା ବ୍ୟାନ୍ କରିଛନ୍ତି। ଆମ ଦେଶରେ ମଧ୍ୟ ସମୟ ସମୟରେ ମାଡ୍ରାସ ହାଇକୋର୍ଟ ଏହି ଗଭୀର ସମସ୍ୟା ପ୍ରତି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ପରାମର୍ଶ ଦେଇଛନ୍ତି। ତେବେ ସରକାରଙ୍କୁ ଏବଂ ବିଭାଗୀୟ ମନ୍ତ୍ରୀଙ୍କୁ ମୋର ପ୍ରଶ୍ନ, ଏହି ସମସ୍ୟାର ସମାଧାନ ଦିଗରେ ଆପଣଙ୍କ ଆଭିମୁଖ୍ୟ କ'ଣ? ସଚେତନ ପାଇଁ କ'ଣ ସବୁ ପଦକ୍ଷେପ ନିଆଗଲାଣି? ଏହାର ବ୍ୟବହାର ନିଷେଧ ପାଇଁ ବିଭାଗ କ'ଣ ପଦକ୍ଷେପ ଗ୍ରହଣ କଲାଣି କି କରିବାକୁ ଯାଉଛି? ମାନନୀୟ ଗଣଶିକ୍ଷା ମନ୍ତ୍ରୀ ମହୋଦୟ ଅନୁଗ୍ରହ କରି ଉତ୍ତର ରଖିବେ କି?
ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ନିଜର ଉତ୍ତର ରଖିବେ।
ଧନ୍ୟବାଦ ବାଚସ୍ପତି ମହୋଦୟ। ମାନ୍ୟବର ବିଧାୟକ ଯେଉଁ ବିଷୟରେ ଉପସ୍ଥାପନା କରିଛନ୍ତି, ତାହା ଅତ୍ୟନ୍ତ ଚିନ୍ତାଜନକ। ଏହା ଉପରେ ସରକାରଙ୍କ ନଜର ରହିଛି। ସେଥିପାଇଁ ସଚେତନମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ଯେମିତିକି ଓଡ଼ିଶା ସରକାର ଓପେପା ଭଳି ସଂସ୍ଥା ମାଧ୍ୟମରେ ସ୍କୁଲ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ସୋସିଆଲ ମିଡ଼ିଆ ଏବଂ ଇଣ୍ଟରନେଟର ସୁରକ୍ଷିତ ବ୍ୟବହାର ବିଷୟରେ ସଚେତନ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି, ଯାହା ଅତ୍ୟଧିକ ପ୍ରଭାବ ଏବଂ ସମ୍ବନ୍ଧିତ ବିପଦକୁ ରୋକିବାକୁ ଲକ୍ଷ୍ୟ ରଖିଛନ୍ତି। ଏହି ପ୍ରୟାସ ଗୁଡ଼ିକ ଷଷ୍ଠ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ସ୍ତରୀୟ ଆଲୋଚନା କରାଯାଏ, ଯେଉଁଥିରେ ସୋସିଆଲ ମିଡ଼ିଆର ବହୁଳ ବ୍ୟବହାର, ଲକ୍ଷଣ ଏବଂ ଅଭିଭାବକୀୟ ରଣନୀତି ଆଲୋଚନା କରାଯାଏ। ଦ୍ୱିତୀୟତଃ, 16 ବର୍ଷରୁ କମ୍ ବୟସ ପିଲାଙ୍କ ପାଇଁ ସୋସିଆଲ ମିଡ଼ିଆର ବ୍ୟବହାର ନିଷେଧ କରିବା ପାଇଁ ରାଜ୍ୟବ୍ୟାପୀ ଆଲୋଚନା ବିଷୟ ଚାଲିଛି। ତେବେ ଏଥିପ୍ରତି ସରକାରଙ୍କ ତୀକ୍ଷ୍ଣ ନଜର ରହିଛି। ଯଥାଶୀଘ୍ର ଏହି ପ୍ରସଙ୍ଗରେ ପୁଙ୍ଖାନୁପୁଙ୍ଖ ଆଲୋଚନା ପରେ ସଠିକ ପଦକ୍ଷେପ ଗ୍ରହଣ କରାଯିବ ମହୋଦୟ।
ସଦସ୍ୟଗଣ, ଆଜିର ଆଲୋଚ୍ୟ ପ୍ରସଙ୍ଗରେ ସମସ୍ତ ସଦସ୍ୟ ସଦସ୍ୟଗଣ ସକ୍ରିୟ ଭାବେ ଅଂଶଗ୍ରହଣ କରି ଏହି ପବିତ୍ର ବିଧାନସୌଧର ଗାରିମାକୁ ବୃଦ୍ଧି କରିଥିବାରୁ ସମସ୍ତଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଅଛି। ଏଥିସହିତ ଆସନ୍ତାକାଲି ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଲା। ଧନ୍ୟବାଦ। ଜାତୀୟ ସଙ୍ଗୀତ ଗାନ ନିମନ୍ତେ ସମସ୍ତେ ଛିଡ଼ା ହେବେ।
जनगण मन अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड़ उत्कल बंग विंध्य हिमाचल जमुना गंगा उच्छल जलधि तरंग। तब शुभ नामे जागे, तब शुभ आशीष मागे, गाए तब जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ଅନୁଗ୍ରହ କରି କହିବେ କି, ବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀମାନଙ୍କ ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥା ପାଇଁ କେଉଁ ସବୁ ଯୋଜନା କାର୍ଯ୍ୟ କରୁଛି ଏବଂ ଏହା ପିଲାମାନଙ୍କ ସ୍ୱାସ୍ଥ୍ୟକୁ ସଠିକ ରଖିବା ପାଇଁ କେତେ ଦୂର କାର୍ଯ୍ୟକାରୀ ହେଉଛି? ମାନ୍ୟବର ସ୍ୱାସ୍ଥ୍ୟ ମନ୍ତ୍ରୀ ନିଜର ଉତ୍ତର ରଖିବେ।
ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟ। ମାନ୍ୟବର ବିଧାୟିକା ବନ୍ଧୁ ଯେଉଁ ପ୍ରଶ୍ନ ପଚାରିଛନ୍ତି, ସେହି ବିଷୟରେ ଆମ ବିଭାଗ ଯତ୍ନବାନ ରହିଛି। ବିଦ୍ୟାଳୟ ଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କ ପାଇଁ ସୁଷମ ପୁଷ୍ଟିକର ଖାଦ୍ୟ ନିମିତ୍ତ ପିଏମ୍ ପୋଷଣ ଯୋଜନା କାର୍ଯ୍ୟ କରୁଛି। ଏହାଛଡ଼ା ଏହି ଯୋଜନା ଅନ୍ତର୍ଭୁକ୍ତ ଛାତ୍ରଛାତ୍ରୀମାନଙ୍କୁ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଏହାଛଡ଼ା ଖାଦ୍ୟର ପ୍ରସ୍ତୁତି ଓ ପରିବେଷଣ ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ଛାତ୍ରଛାତ୍ରୀ ନିମିତ୍ତ ଭିନ୍ନ ଭିନ୍ନ ଶୌଚାଳୟର ବ୍ୟବସ୍ଥା କରାଯାଇଛି। ମହୋଦୟା, ବାଳିକାମାନଙ୍କର ସ୍ୱଚ୍ଛତାକୁ ଆଖିରେ ରଖି ଖୁସି ସାନିଟାରୀ ନାପକିନ୍ର ବ୍ୟବସ୍ଥା କରାଯାଇଛି, ଯାହାକି ବାଳିକାମାନଙ୍କୁ ସ୍ୱଚ୍ଛ ଓ ସୁସ୍ଥ ରଖିବା ପାଇଁ ବିଶେଷ ସହାୟକ ହେଉଛି। ଏହା ସହିତ ବିଦ୍ୟାଳୟରେ ନିୟମିତ ସ୍ୱାସ୍ଥ୍ୟାଧିକାରୀମାନଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା ଓ ଏଥି ନିମନ୍ତେ ବ୍ୟବସ୍ଥାମାନ କରାଯାଇଛି। ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ଚିକିତ୍ସା ନିମନ୍ତେ JRC ଟିମ୍ମାନଙ୍କ ଦ୍ୱାରା ଫାଷ୍ଟ ଏଡ୍ର ବ୍ୟବସ୍ଥା ମଧ୍ୟ ରହିଛି। ଫଳରେ ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ବିଶେଷ ଉନ୍ନତି ପରିଲକ୍ଷିତ ହେଉଛି ମହୋଦୟା।
ମାନ୍ୟବର ବିଧାୟିକା ଲକ୍ଷ୍ମୀ ମଲ୍ଲିକ ନିଜର ପ୍ରଶ୍ନ ରଖିବେ।
ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟ, ମୋତେ ପ୍ରଶ୍ନ ପଚାରିଥିବାରୁ ସୁଯୋଗ ଦେଇଥିବାରୁ। ମାନ୍ୟବର ବାଚସ୍ପତି ମହୋଦୟ, ଆପଣଙ୍କ ମାଧ୍ୟମରେ ମାନ୍ୟବର କ୍ରୀଡ଼ା ମନ୍ତ୍ରୀଙ୍କୁ ମୋର ପ୍ରଶ୍ନ, ସରକାର କ୍ରୀଡ଼ା କ୍ଷେତ୍ରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି କହି ଡିଣ୍ଡିମ ପିଟୁଛନ୍ତି। ମାନ୍ୟବର ବିଭାଗୀୟ ମନ୍ତ୍ରୀଙ୍କୁ ମୋର ପ୍ରଥମ ପ୍ରଶ୍ନ, ଚଳିତ ବର୍ଷ ଆମ ରାଜ୍ୟର କ୍ରୀଡ଼ାବିତମାନେ କେତୋଟି ମେଡାଲ ହାସଲ କରିଛନ୍ତି, ତାହାର ତାଲିକା ଅନୁଗ୍ରହ କରି ରଖିବେ।
ମାନ୍ୟବର କ୍ରୀଡ଼ା ମନ୍ତ୍ରୀ ନିଜର ଉତ୍ତର ରଖିବେ।
ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟ। ବିଧାୟକ ଭଉଣୀ ଜଣକ ଯେଉଁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, ମୁଁ ତାର ଉତ୍ତର କହିବାକୁ ଚାହେଁ। କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳେ, ସେହିପରି କର୍ମ କଲେ ଫଳ ମଧ୍ୟ ନିଶ୍ଚିତ ମିଳିଥାଏ। ବିଗତ ଦିନରେ ଆମ ବିଭାଗ କ୍ରୀଡ଼ା ଉନ୍ନତି ପାଇଁ ଯେଉଁ
ସମସ୍ତ ସଦସ୍ୟ ଓ ସଦସ୍ୟମାନଙ୍କୁ ଇଂରାଜୀ ନବବର୍ଷର ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା। ଶ୍ରୀ ଜଗନ୍ନାଥଙ୍କ ଅପାର କୃପାରୁ ସମସ୍ତେ ନିରୋଗ ଓ ସୁସ୍ଥ ରୁହନ୍ତୁ। ଆମେ ସମସ୍ତେ 4.5 କୋଟି ଜନସାଧାରଣଙ୍କ ପାଇଁ ନିର୍ବାଚିତ ହୋଇ ଏଠାକୁ ଆସିଛନ୍ତି। ଏଣୁ ଗୃହକୁ ସଫଳ ରୂପରେ ପରିଚାଳନା ନିମନ୍ତେ ସମସ୍ତ ସଦସ୍ୟ ଓ ସଦସ୍ୟମାନଙ୍କୁ ମୋର ପରାମର୍ଶ, ରାଜ୍ୟ ସଙ୍ଗୀତ ଗାନ ନିମନ୍ତେ ସମସ୍ତେ ନିଜ ନିଜ ସ୍ଥାନରେ ଛିଡ଼ା ହୋଇଯାଆନ୍ତୁ।
ମହୋଦୟ, ଗୃହରେ ମୋତେ ନିଜର ଆଭିମୁଖ୍ୟ ରଖିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ଆପଣଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଅଛି। ଗୃହରେ ଉପସ୍ଥିତ ସମସ୍ତ ସଭ୍ୟ ସଭ୍ୟ ଓ ମିଡିଆ ବନ୍ଧୁମାନଙ୍କୁ ମୋର ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୋର ଆଶା ଓ ବିଶ୍ୱାସ ଯେ ଆସନ୍ତା 2036 ସୁଦ୍ଧା ଆମ ଓଡ଼ିଶା ଏକ ବିକଶିତ ରାଜ୍ୟରେ ପରିଣତ ହେବ। ଏଥିପାଇଁ ଆମେ ଆମର ପାଦ ଦୃଢ଼ ଓ ନିଷ୍ଠାର ସହିତ ଆଗକୁ ବଢ଼ିବା ଉଚିତ। ଆଜିର ଏହି ଶୀତକାଳୀନ ଅଧିବେଶନକୁ ସଫଳ କରିବା ପାଇଁ ମୁଁ ସମସ୍ତ ସଭ୍ୟ ଓ ସଭ୍ୟାମାନଙ୍କର ସହଯୋଗ କାମନା କରୁଅଛି। ଏତିକି କହି ମୁଁ ମୋର ବକ୍ତବ୍ୟକୁ ବିରାମ ଦେଉଛି। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ମହୋଦୟ। ସଦସ୍ୟଗଣ, ଚଳିତ ବର୍ଷ ଶୀତକାଳୀନ ଅଧିବେଶନରେ ଆଜି ହେଉଛି ପ୍ରଥମ ଦିନ। ଏଣୁ ଆଜିର ଅଧିବେଶନରେ ଆମେ ପ୍ରଥମେ ଶିକ୍ଷା ବିଭାଗ ଉପରେ ପ୍ରଶ୍ନ ଉତ୍ତର ରଖିବା, ତତ୍ପରେ କ୍ରୀଡ଼ା ଓ ସ୍ୱାସ୍ଥ୍ୟ ଉପରେ ଆଲୋଚନା କରିବା। ପ୍ରଥମେ ମୁଁ ସୁଯୋଗ ଦେବି ମାନ୍ୟବର ବିଧାୟକ ଶ୍ରୀ ସଚ୍ଚିଦାନନ୍ଦ ସାହୁ ନିଜର ପ୍ରଶ୍ନ ରଖିବେ।
ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟ, ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ। ମାନ୍ୟବର ବାଚସ୍ପତି ମହୋଦୟ, ଆପଣଙ୍କ ଜରିଆରେ ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ କେଉଁ ଜିଲ୍ଲା ସମୁଦାୟ
ଆମ ରାଜ୍ୟର
ଭିତ୍ତିଭୂମି ଅତ୍ୟନ୍ତ ଅବହେଳିତ। ରାଜ୍ୟ ସରକାର ଲକ୍ଷ୍ୟ ରଖିଥିଲେ ସବୁ ଜିଲ୍ଲାରେ ବିଶ୍ୱସ୍ତରୀୟ ଷ୍ଟାଡିୟମ ସହିତ ଉନ୍ନତ ଭିତ୍ତିଭୂମି ନିର୍ମାଣ କରିବେ। ମାତ୍ର ମୋତେ ଲାଗୁଛି ସେହି ଲକ୍ଷ୍ୟ କେବଳ କାଗଜ କଲମରେ ହିଁ ରହିଯାଇଛି। କାରଣ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଜିଲ୍ଲାରେ ସମସ୍ତ ପ୍ରକାରର କ୍ରୀଡ଼ା ପାଇଁ ସୁବିଧା ଉପଲବ୍ଧ ଥିବା ଷ୍ଟାଡିୟମ ନିର୍ମାଣ ହୋଇପାରି ନାହିଁ। ଯଦିଓ କିଛି ଜିଲ୍ଲାରେ କ୍ଷୁଦ୍ର ଧରଣର ଷ୍ଟାଡିୟମ ନିର୍ମାଣ ହୋଇଛି, ସେଗୁଡ଼ିକର ରକ୍ଷଣାବେକ୍ଷଣର ଅବହେଳା ପାଇଁ ଭୂତକୋଠି ପାଲଟିଲାଣି। 2026 ମସିହା ଆମ ଭାରତର କମନୱେଲ୍ଥ ଗେମ୍ର ଆୟୋଜନ ହେବ ଏବଂ ଏହାପରେ ଅଲିମ୍ପିକ କ୍ରୀଡ଼ା ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଅଛି। ତେବେ ଏଥିରେ ଆମ ରାଜ୍ୟର ସ୍ଥାନ କେଉଁଠି ହେବ, ତା ପାଇଁ ଯୋଜନା ପ୍ରସ୍ତୁତ ହେଲାଣି ତ? ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର କ୍ରୀଡ଼ା ମନ୍ତ୍ରୀଙ୍କୁ ଅନୁଗ୍ରହ କରି
ଆମ୍ଭେ ଗୃହର ସଦସ୍ୟ ଓ ସଦସ୍ୟାଗଣ
ଆମେ ଗୃହର ସଦସ୍ୟ ଓ ସଦସ୍ୟାଗଣ
ଈଶ୍ୱରଙ୍କୁ ସ୍ମରଣ କରି
ଈଶ୍ୱରଙ୍କୁ ସ୍ମରଣ କରି
ଶପଥ କରୁଅଛୁ କି
ଶପଥ କରୁଅଛୁ କି
ଆମେ ସମସ୍ତେ ନିଜ ନିଜ କାର୍ଯ୍ୟକୁ
ଆମେ ସମସ୍ତେ ନିଜ ନିଜ କାର୍ଯ୍ୟକୁ ସୁଚାରୁ ରୂପେ
ସୁଚାରୁ ରୂପେ ସମ୍ପାଦନ କରିବା
ସମ୍ପାଦନ କରିବା
ସହିତ ଆମ ରାଜ୍ୟକୁ
ସହିତ ଆମ ରାଜ୍ୟକୁ ଏକ ଦୁର୍ନୀତିମୁକ୍ତ
ଏକ ଦୁର୍ନୀତିମୁକ୍ତ ଓ ପ୍ରଗତିଶୀଳ ରାଜ୍ୟ ରୂପେ
ଓ ପ୍ରଗତିଶୀଳ ରାଜ୍ୟ ରୂପେ
ଗଠନ କରିବା ନିମନ୍ତେ
ଗଠନ କରିବା ନିମନ୍ତେ
ସଦା ଚେଷ୍ଟିତ ରହିବୁ।
ସଦା ଚେଷ୍ଟିତ ରହିବୁ।
ସମସ୍ତ ସଦସ୍ୟ ଓ ସଦସ୍ୟାଗଣ ନିଜ ନିଜ ଆସନ ଅଳଙ୍କୃତ କରନ୍ତୁ।
କହିବାର ସୁଯୋଗ ଦେଇଥିବାରୁ ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟ। ମାନ୍ୟବର ବାଚସ୍ପତି ମହୋଦୟ, ଆପଣଙ୍କ ମାଧ୍ୟମରେ ମୋର ପ୍ରଶ୍ନଟି ହେଉଛି, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ମହୋଦୟ କହିବେ, ଅନୁଗ୍ରହ କରି ଜଣାଇବେ କି ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ କେତୋଟି ପ୍ରାଥମିକ ବିଦ୍ୟାଳୟରେ ଜଣେ ଶିକ୍ଷକ କାର୍ଯ୍ୟ କରୁଅଛନ୍ତି? ସେହି ବିଦ୍ୟାଳୟଗୁଡ଼ିକ ଶିକ୍ଷକ ନିଯୁକ୍ତି ପାଇଁ ଆପଣ କଣ ବ୍ୟବସ୍ଥା କରିଛନ୍ତି?
ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଉତ୍ତର ରଖିବେ।
ଧନ୍ୟବାଦ ବାଚସ୍ପତି ମହୋଦୟ। ବିଧାୟକ ବନ୍ଧୁ ଯେଉଁ ପ୍ରଶ୍ନ ଉଠାଇଛନ୍ତି, ସେହି ବିଷୟରେ ମୋ ପାଖରେ ସମସ୍ତ ତଥ୍ୟ ରହିଛି। 2021 ୟୁନେସ୍କୋ ରିପୋର୍ଟ ଅନୁସାରେ 3197ଟି ପ୍ରାଥମିକ ବିଦ୍ୟାଳୟ ଜଣେ ଶିକ୍ଷକରେ କାର୍ଯ୍ୟ କରୁଥିଲା। 2024 ବେଳକୁ ଏହା 71ରେ ରହିଛି। ବର୍ତ୍ତମାନ ଆମ ସରକାର ଏହାର ରିପୋର୍ଟ ପ୍ରସ୍ତୁତ କରି ଆଗାମୀ ଦିନରେ ସେହି ବିଦ୍ୟାଳୟ ଗୁଡ଼ିକ ପାଇଁ ବର୍ଷକୁ 15,000 ଶିକ୍ଷକ ନିଯୁକ୍ତି କରି 3 ବର୍ଷରେ 45 ଶିକ୍ଷକ ନିଯୁକ୍ତି କରିବାକୁ ଯାଉଛନ୍ତି ମହୋଦୟ।
ମାନ୍ୟବର ବିଧାୟିକା ଅର୍ଚ୍ଚନା ଦାସ ନିଜର ପ୍ରଶ୍ନ ରଖିବେ।
ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟା। ମୋତେ ପ୍ରଶ୍ନ ପଚାରିବାର ସୁଯୋଗ ଦେଇଥିବାରୁ ମୁଁ ଆପଣଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଅଛି। ମାନ୍ୟବର ବାଚସ୍ପତି ମହୋଦୟ, ଆପଣଙ୍କ ମାଧ୍ୟମରେ ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ। ମାନ୍ୟବର
ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟା। ମାନ୍ୟବର ବିଧାୟିକା ଯେଉଁ ପ୍ରଶ୍ନ ପଚାରିଛନ୍ତି, ସେହି ବିଷୟ ଓଡ଼ିଶାର କ୍ରୀଡ଼ାବିତ୍ମାନେ ଚାରୋଟି ସ୍ୱର୍ଣ୍ଣ ସହିତ ମୋଟ ନଅଟି ପଦକ ହାସଲ କରିଥିଲେ। 36ଟି ଜୋନ୍ ଜୁନିୟର ଆଥଲେଟିକ୍ସ ଚାମ୍ପିଅନସିପ୍ 2025ରେ 43ଟି ପଦକ ହାସଲ କରିଥିଲେ। ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ 2025, ଯାହାକି ଏକକ କିଟ୍ ବିଶ୍ୱବିଦ୍ୟାଳୟରେ 21ଟି ପଦକ ହାସଲ କରିଛନ୍ତି। ଏହିପରି ଅନେକ ଉପଲବ୍ଧି ରହିଛି। ବାଚସ୍ପତି ମହୋଦୟ, ମୁଁ ବିଭାଗକୁ ନିର୍ଦ୍ଦେଶ ଦେବି, ଏହି ସୂଚନାକୁ ଜନସାଧାରଣ କରାଯିବ। ଧନ୍ୟବାଦ।
ଉପଲବ୍ଧ କରାଯିବ। ସରକାରଙ୍କ ଘୋଷିତ ଉଦ୍ଦେଶ୍ୟ ହେଉଛି ଏହି ବ୍ଲକ ସ୍ତରୀୟ ସୁବିଧା କ୍ରୀଡ଼ାକୁ ବ୍ୟବହାର କରି ନିୟମିତ ସ୍ଥାନୀୟ ପ୍ରତିଯୋଗିତା ଓ ଲିଗ୍ ଆୟୋଜନ କରିବା, ଯାହାଫଳରେ ତୃଣମୂଳ ସ୍ତରର କ୍ରୀଡ଼ା ପ୍ରତିଭାକୁ ଚିହ୍ନଟ କରି ପ୍ରଶିକ୍ଷିତ କରାଯିବ। ଏହି ପ୍ରକଳ୍ପକୁ ଆଧୁନିକ କ୍ରୀଡ଼ାବିତମାନଙ୍କ ବ୍ଲକ ସ୍ତରରୁ ଆରମ୍ଭ କରି ରାଜ୍ୟ ତଥା ରାଷ୍ଟ୍ରୀୟ ଦଳ ପର୍ଯ୍ୟନ୍ତ ଖେଳାଳିମାନଙ୍କ ପାଇଁ ଏ ଶୃଙ୍ଖଳା ତିଆରି କରାଯିବାକୁ ଲକ୍ଷ୍ୟ ରହିଛି। ଏହା ସହିତ ରାଜ୍ୟ ସରକାରଙ୍କ ଦୀର୍ଘ ମିଆଦୀ ଯୋଜନା ରହିଛି, ଯେଉଁଥିରେ ଅଧିକ କ୍ରୀଡ଼ା ବଜେଟ୍, ନୂତନ ଭିତ୍ତିଭୂମି ପ୍ରସ୍ତୁତି ଏବଂ ପୁରୁଣା ସୁବିଧା ଗୁଡ଼ିକ ନୂତନ ରୂପେ ପ୍ରଦାନ କରାଯିବ। ଯୋଜନା ରହିଛି ଯାହାର ନୂତନ କ୍ରୀଡ଼ା ପରିବେଶ ସୃଷ୍ଟି ହେବ। ସରକାର ଏହି ବ୍ଲକ ଷ୍ଟାଡିୟମ ମିଶନକୁ ଓଡ଼ିଶାକୁ କ୍ରୀଡ଼ା ହବ ଭାବେ ସ୍ଥାପିତ କରିବା ସହିତ ସ୍ୱାସ୍ଥ୍ୟ, ଫିଟନେସ୍ ଓ ଗ୍ରାମୀଣ ଯୁବ ସମାଜ ମଧ୍ୟରେ ଏକ ମଜବୁତ କ୍ରୀଡ଼ା ସଂସ୍କୃତି ଗଢ଼ି ତୋଳିବାର ବ୍ୟାପକ ଅଂଶ ଭାବେ।
ମାନ୍ୟବର ବିଧାୟିକା ସୌମ୍ୟାଶ୍ରୀ ପ୍ରାଣୀ
ଉଠେଇଛନ୍ତି, ସେହି ବିଷୟରେ ମୋ ପାଖରେ ସମସ୍ତ ତଥ୍ୟ ରହିଛି। 2021 ୟୁନେସ୍କୋ ରିପୋର୍ଟ ଅନୁସାରେ 3197ଟି ପ୍ରାଥମିକ ବିଦ୍ୟାଳୟ ଜଣେ ଶିକ୍ଷକରେ କାର୍ଯ୍ୟ କରୁଥିଲା। 2024 ବେଳକୁ ଏହା 21ରେ ରହିଛି। ବର୍ତ୍ତମାନ ଆମ ସରକାର ଏହାର ରିପୋର୍ଟ ପ୍ରସ୍ତୁତ କରି ଆଗାମୀ ଦିନରେ ସେହି ବିଦ୍ୟାଳୟ ଗୁଡ଼ିକ ପାଇଁ ବର୍ଷକୁ 15,000 ଶିକ୍ଷକ ନିଯୁକ୍ତି କରି 3 ବର୍ଷରେ 45 ଶିକ୍ଷକ ନିଯୁକ୍ତି କରିବାକୁ ଯାଉଛନ୍ତି ମହୋଦୟ।
ମାନ୍ୟବର ବିଧାୟିକା ଅର୍ଚ୍ଚନା ଦାସ ନିଜର ପ୍ରଶ୍ନ ରଖିବେ।
ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟା। ମୋତେ ପ୍ରଶ୍ନ ପଚାରିବାର ସୁଯୋଗ ଦେଇଥିବାରୁ ମୁଁ ଆପଣଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଅଛି। ମାନ୍ୟବର ବାଚସ୍ପତି ମହୋଦୟ, ଆପଣଙ୍କ ମାଧ୍ୟମରେ ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ମାନ୍ୟବର ବିଭାଗୀୟ ମନ୍ତ୍ରୀଙ୍କୁ, ରାଜ୍ୟର ବିଦ୍ୟାଳୟ ଗୁଡ଼ିକର ଡ୍ରପ୍ ଆଉଟ୍ ହାର କେତେ ରହିଛି? ଏହାର ତଥ୍ୟ ଗଣଶିକ୍ଷା ବିଭାଗ ପାଖରେ ରହିଛି କି? ଡ୍ରପ୍ ଆଉଟ୍ ହେବାର କାରଣ କ'ଣ ଏବଂ ଯେଉଁମାନେ ପାଠପଢ଼ା ଛାଡ଼ୁଛନ୍ତି ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବିଭାଗ କ'ଣ ପଦକ୍ଷେପ ନେଇଛି? ବାକ୍ୟବୀର ପାଲଟିଥିବା ସରକାର ଡ୍ରପ୍ ଆଉଟ୍ ହାର କମାଇବା ପାଇଁ ବିଭାଗ କ'ଣ ସବୁ ପଦକ୍ଷେପ ନେଇଛନ୍ତି? ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ମହୋଦୟ ଅନୁଗ୍ରହ କରି ଉତ୍ତର ରଖିବେ କି?
ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ନିଜର ଉତ୍ତର ରଖିବେ।
ଧନ୍ୟବାଦ ବାଚସ୍ପତି ମହୋଦୟ। ବିଧାୟକ ମହୋଦୟ ଯେଉଁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, ତାହା ଆମ ବିଭାଗ ପାଇଁ ଏକ ଚିନ୍ତାଜନକ ବିଷୟ। ଏଣୁ ଆମ ବିଭାଗ ପ୍ରତ୍ୟେକ ବର୍ଷ ଡ୍ରପ୍ ଆଉଟ୍ ତଥ୍ୟ ସଂଗ୍ରହ କରନ୍ତି। ଚଳିତ ବର୍ଷ CTS ଅର୍ଥାତ୍ ଚାଇଲ୍ଡ ଟ୍ରାକିଂ ସର୍ଭେ ମାଧ୍ୟମରେ ପ୍ରତ୍ୟେକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଘରକୁ ଘର ସର୍ଭେ କରୁଛନ୍ତି। ଏହି ବର୍ଷ ଡ୍ରପ୍ ଆଉଟ୍ ହାର ଯଥାକ୍ରମେ ପ୍ରାଥମିକ ବିଦ୍ୟାଳୟର 3.2% ଏବଂ ମାଧ୍ୟମିକ ବିଦ୍ୟାଳୟର 9.8% ରହିଛି, ଯାହାକି ପୂର୍ବ ବର୍ଷ ଅପେକ୍ଷା ହ୍ରାସ ପାଇଛି। କାରଣ ଯଦି ତଥ୍ୟକୁ ଦେଖିବା, 2023-24 ଶିକ୍ଷା ବର୍ଷ ଏହା 27.8% ଥିଲା, ଯାହାକି ବର୍ତ୍ତମାନ ଏହାର ଏକ ତୃତୀୟାଂଶ ରହିଛି। ଏହା ସହିତ ଡ୍ରପ୍ ଆଉଟ୍ ହାର କେମିତି ସମ୍ପୂର୍ଣ୍ଣ ଭାବେ ଶୂନ୍ୟ ହେବ, ସେଥିପାଇଁ ଆମ ବିଭାଗ ସର୍ବଦା ତତ୍ପରତାର ସହିତ କାର୍ଯ୍ୟ କରୁଅଛି। ମାନ୍ୟବର ବିଧାୟକଙ୍କ ଦ୍ୱିତୀୟ ପ୍ରଶ୍ନ ଯାହାକି ଥିଲା, ଯେଉଁ ପିଲାମାନେ ପାଠପଢ଼ା ଛାଡ଼ି ସାରିଛନ୍ତି ସେମାନଙ୍କୁ ପୁଣି ଥରେ ବିଦ୍ୟାଳୟ ଶିକ୍ଷାକୁ ଫେରାଇ ଆଣିବା ପାଇଁ ବିଭାଗ ସଦା ଚେଷ୍ଟିତ। ସେମାନଙ୍କ ପାଇଁ ରାଜ୍ୟଭୁକ୍ତ ବିଦ୍ୟାଳୟ ଖୋଲାଯାଇଛି, ଯେଉଁଥିରେ କି ସେମାନେ ପୁନର୍ବାର ନାମ ଲେଖାଇ ଶିକ୍ଷା ଗ୍ରହଣ କରୁଛନ୍ତି ଏବଂ ଏହାପରେ ସେମାନଙ୍କୁ ବିଭିନ୍ନ ସ୍କିଲ୍ ସେଣ୍ଟର ମାଧ୍ୟମରେ ପ୍ରଶିକ୍ଷଣ କରାଯାଉଛି। ଏହି ଡ୍ରପ୍ ଆଉଟ୍ ହାର ଅନୁସୂଚିତ ଜାତି ଓ ଜନଜାତିର ପିଲାଙ୍କ ମଧ୍ୟରେ ଅଧିକ ରହିଛି ବୋଲି ଏହି ସର୍ଭେରୁ ଜଣାପଡ଼ିଛି। ଏଣୁ ସେମାନଙ୍କୁ ବିଦ୍ୟାଳୟ ପ୍ରତି ଆକର୍ଷିତ କରିବା ପାଇଁ ମାଧ୍ୟାଂଶେ ହାତ।
ସହିତ ଇ ଲାଇବ୍ରେରୀ ତଥା ହାଉସ୍ ଆକ୍ଟିଭିଟିସ୍ ମାଧ୍ୟମରେ ଶିକ୍ଷଣ ପରିବେଶକୁ ଉନ୍ନତ, ଆକର୍ଷିତ ଏବଂ ଷ୍ଟୁଡେଣ୍ଟ ଫ୍ରେଣ୍ଡଲି କରାଯାଉଛି। ବାଚସ୍ପତି ମହୋଦୟ, ଆପଣଙ୍କ ମାଧ୍ୟମରେ ମାନନୀୟ ବିଧାୟିକାଙ୍କୁ ଆଶ୍ୱାସନା ଦେବାକୁ ଚାହେଁ ଯେ ଆସନ୍ତା ବର୍ଷ ସୁଦ୍ଧା ଆମ ବିଭାଗ ଡ୍ରପ୍ ଆଉଟ୍ ହାର ଶୂନ୍ୟ କରିବାକୁ ଲକ୍ଷ୍ୟ ରଖିଛି। ଧନ୍ୟବାଦ ମହୋଦୟ।
ଦେହ ଭଲ ଲାଗୁନି କି? ହଁ, ଠିକ୍ ଅଛି ତ? ଠିକ୍ ଅଛି ନା? ଠିଆ ହେଇପାରିବୁ?
ଆପଣଙ୍କ ଜରିଆରେ ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି, ରାଜ୍ୟରେ କେଉଁ ଜିଲ୍ଲା ସମୁଦାୟ କେତୋଟି ବିଦ୍ୟାଳୟରେ ଅଦ୍ୟାବଧି ଶୌଚାଳୟ, ପାନୀୟ ଜଳ ଓ ବିଦ୍ୟୁତ ଯୋଗାଣର ସୁବିଧା ନାହିଁ? ତତ୍ ସମ୍ବନ୍ଧୀୟ ସବିଶେଷ ତଥ୍ୟ ପ୍ରଦାନ କରିବେ। ତନ୍ମଧ୍ୟରୁ 2024-25 ଠାରୁ ଅଦ୍ୟାବଧି କେତୋଟି ବିଦ୍ୟାଳୟରେ ଶୌଚାଳୟ, ପାନୀୟ ଜଳ ଓ ବିଦ୍ୟୁତ ଯୋଗାଣ ଇତ୍ୟାଦି ସୁବିଧା କରାଯାଇ କେତେ ଟଙ୍କା ବ୍ୟୟ ଓ ବରାଦ କରାଯାଇଅଛି?
ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଉତ୍ତର ରଖିବେ।
ଧନ୍ୟବାଦ ବାଚସ୍ପତି ମହୋଦୟା। ମାନ୍ୟବର ବିଧାୟକ ଜଣକ ଯେଉଁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, ତାର ପୁଙ୍ଖାନୁପୁଙ୍ଖ ତଥ୍ୟ ମୋ ପାଖରେ ରହିଅଛି। ପ୍ରଥମତଃ ସମଗ୍ର ଓଡ଼ିଶାରେ 48,522ଟି ସ୍କୁଲରୁ 552ଟି ସ୍କୁଲରେ ବାଳିକା ନିମନ୍ତେ ପୃଥକ ଶୌଚାଳୟ ନାହିଁ। 412ଟି ପ୍ରାଥମିକ ବିଦ୍ୟାଳୟରେ ଶୌଚାଳୟ ନାହିଁ। 115ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶୌଚାଳୟ ନାହିଁ। 24ଟି ଉଚ୍ଚ ବିଦ୍ୟାଳୟରେ ଶୌଚାଳୟ ନାହିଁ। ପ୍ରତ୍ୟେକ ବର୍ଷ କେନ୍ଦ୍ର ସରକାରଙ୍କୁ ସମଗ୍ର ଶିକ୍ଷା ଅଭିଯାନ ମାଧ୍ୟମରେ ପ୍ରକଳ୍ପ ଅନୁମୋଦନ କରାଇବା ପାଇଁ ପଠାଯାଉଛି ଏବଂ ପୃଥକ ଶୌଚାଳୟ ପାଇଁ ବଜେଟ୍ ଅନୁମୋଦନ ହେଲେ ସେଗୁଡ଼ିକ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। 2024-25 ବଜେଟରେ 3540 କୋଟି ଟଙ୍କା ମଞ୍ଜୁର ହୋଇ 724ଟି ବାଳିକା ଶୌଚାଳୟ ବିଦ୍ୟାଳୟରେ ନିର୍ମାଣ କରାଯାଉଛି ମହୋଦୟ।
ମାନ୍ୟବର ବିଧାୟିକା ସାଇ ସୀତାରାମ ସିଂ ନିଜର ପ୍ରଶ୍ନ ରଖିବେ।
ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟ। ମାନ୍ୟବର ବାଚସ୍ପତି ମହୋଦୟ, ଆପଣଙ୍କ ମାଧ୍ୟମରେ ମୋର ପ୍ରଶ୍ନଟି ହେଉଛି, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି ଜଣାଇବେ କି ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ କେତୋଟି ପ୍ରାଥମିକ ବିଦ୍ୟାଳୟରେ ଜଣେ ଶିକ୍ଷକ କାର୍ଯ୍ୟ କରୁଅଛନ୍ତି? ଏହି ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷକ ନିଯୁକ୍ତି ପାଇଁ ଆପଣ କଣ ବ୍ୟବସ୍ଥା କରିଅଛନ୍ତି?
ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଉତ୍ତର ରଖିବେ।
ଧନ୍ୟବାଦ ବାଚସ୍ପତି ମହୋଦୟ। ମାନ୍ୟବର ବିଧାୟକ ବନ୍ଧୁ ଯେଉଁ ପ୍ରଶ୍ନ ଉଠାଇଛନ୍ତି, ସେହି ବିଷୟରେ ମୋ ପାଖରେ ସମସ୍ତ ତଥ୍ୟ ରହିଛି। 2021-21 ରିପୋର୍ଟ ଅନୁସାରେ 3197ଟି ପ୍ରାଥମିକ ବିଦ୍ୟାଳୟ ଜଣେ ଶିକ୍ଷକରେ କାର୍ଯ୍ୟ
ଈଶ୍ୱରଙ୍କୁ ସ୍ମରଣ କରି ଶପଥ କରୁଅଛୁ କି ଆମେ ସମସ୍ତେ ନିଜ ନିଜ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା ସହିତ ଆମ ରାଜ୍ୟକୁ ଏକ ଦୁର୍ନୀତିମୁକ୍ତ ଓ ପ୍ରଗତିଶୀଳ ରାଜ୍ୟ ରୂପେ ଗଠନ କରିବା ନିମନ୍ତେ